ମୁଁ ପ୍ରଦୀପ କୁମାର ବିଶ୍ୱାଳ, ପିତା ଚୈତନ୍ୟ ବିଶ୍ୱାଳ, ସାକିନି ପୋଷ୍ଟ ଗେଙ୍ଗୁଟିଆ, ଜିଲ୍ଲା ଢେଙ୍କାନାଳ। ମୋର ପୁଅ ପ୍ରଶାନ୍ତ କୁମାର ବିଶ୍ୱାଳ, ବୟସ 17, କିଡ଼ନୀ ରୋଗରେ ପୀଡ଼ିତ। ତା'ର କିଡ଼ନୀ ପ୍ରତିରୋପଣ ପାଇଁ ମୁଁ 11/3/2020 ତାରିଖରେ ଫର୍ଟିସ୍ ହସ୍ପିଟାଲ ପଞ୍ଜାବ ମୋହାଲିକୁ ଆସିଥିଲି। ମୋର ଫର୍ଟିସ୍ ହସ୍ପିଟାଲ ମୋହାଲିରେ ତାରିଖ 21, 23/3/20ରେ ଅପରେସନ୍ ପାଇଁ ହେଉଛି ଡକ୍ଟର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଭାରତ ସରକାର ଲକଡାଉନ୍ ହୋଇଥିବାରୁ ଆମର ପ୍ରତିରୋପଣ ହୋଇପାରିଲା ନାହିଁ। ବର୍ତ୍ତମାନ ଭାରତ ସରକାର 21 ଦିନ ଲକଡାଉନ୍ ଘୋଷଣା କରିଅଛନ୍ତି। ଆମର ପୁଅର ଡାୟାଲିସିସ୍ ଚାଲୁଅଛି। ମୁଁ ବହୁତ ଅସୁବିଧାରେ ରହୁଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ମୋର ପୁଅକୁ ଓଡ଼ିଶା ମୁଁ ଫେରାଇ ନେବାକୁ ଚାହୁଁଛି। ସେ ମୋତେ ସାହାଯ୍ୟ କରି ଏଠାରୁ ଆମେ 6 ଜଣ ଏଠି ରହିଯାଇଛୁ। ଆମର ହେଉଛି ଖାଇବା ପିଇବା ରହିବାରେ ବହୁତ ଅସୁବିଧା ହେଉଛି। ଗାଡ଼ି ଘୋଡ଼ା ସବୁ ପ୍ରକାର, ଡାକ୍ତରଙ୍କ ପାଖକୁ ଯିବା ପାଇଁ ବି ଅସୁବିଧା ହେଉଛି। ସବୁ ଗାଡ଼ି ଘୋଡ଼ାରେ କର୍ଫ୍ୟୁ ବନ୍ଦ ହୋଇଛି। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ମୋର ଭାରତ ଓଡ଼ିଶା ସରକାର କ୍ୟାପିଟାଲ ହସ୍ପିଟାଲରୁ NOC ଏବଂ SP ଢେଙ୍କାନାଳଙ୍କ ଠାରୁ ମଧ୍ୟ ଅନୁମତି ନେଇ ଏଠାକୁ ଆସିଥିଲୁ। ତେଣୁ ମୁଁ ନିବେଦନ କରୁଛି ସରକାରଙ୍କୁ, ମାନ୍ୟବର ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ମୋତେ ମୋର ପୁଅକୁ ମୋର ପରିବାରକୁ କେମିତି ଏ କରୋନା ଭୟରୁ ମୋର ଓଡ଼ିଶା ଫେରିଯିବାକୁ ଚାହୁଁଛି। ମୋତେ ଆପଣ ଦୟାକରି ଏଠାରୁ ନେବାର ବ୍ୟବସ୍ଥା କରନ୍ତୁ।